ଯତ୍ନେନ ସିଦ୍ଧିଃ। ଆଜିର ଭିଡ଼ିଓର ପ୍ରଶ୍ନ ଉତ୍ତର ହେଲା, ପଥିକଃ ଶ୍ରାନ୍ତ କଥମ୍ ଅଭବତ? ଆତପେନ। ପଥିକ ମାର୍ଗେ କିମ୍ ଅପଶ୍ୟତ୍? ବୃକ୍ଷମ୍। ଗ୍ରାମ ଇତଃ କିୟତ୍ ଦୂରରେ ଅସ୍ତି? କ୍ରୋଶମିତେ ଦୂରରେ। କୀଦୃଶ ପଥିକ କୁପିତ ଅଭବତ୍? ଶ୍ରାନ୍ତ। କ୍ରୋଶମିତେ ଦୂର କଃ ଅସ୍ତି? ଗ୍ରାମ। ଯଃ ଗଚ୍ଛତି ସଃ ଏବଂ କି ପ୍ରଶ୍ନୋତି? ଗନ୍ତବ୍ୟସ୍ଥାନम्। କସ୍ୟ ଜନସ୍ୟ ଭାଗ୍ୟ ନୂନଂ ଫଳତି? ଯତ୍ନଶୀଳସ୍ୟ। 2 ନମ୍ବର, ମାତୃଭାଷାରେ ଅନୁବାଦ କର। କୌଣସି ବାଟୋଇ ବାଟରେ ଯାଉଥିଲା। ଖରାରେ ସେ କ୍ଳାନ୍ତ ହୋଇ ପଡ଼ିଥିଲା। ଆପଣ ଜାଣନ୍ତି କି? ବାଟୋଇ ବହୁବାର ପଚାରିଲା। ସେଥିରେ ସେ ବୁଢ଼ା କହେ। ନମ୍ବର 3, ଡେସ୍କ ପଥିକଃ କ୍ଳାନ୍ତ, ଡେସ୍କ ଗ୍ରାମଃ ଗନ୍ତବ୍ୟ। ଶୀର୍ଣ୍ଣଃ ବୃଦ୍ଧଃ, ବିଶାଲಂ ବୃକ୍ଷಂ, କ୍ଳାନ୍ତଃ ପଥିକଃ, ଯତ୍ନଶୀଳସ୍ୟ ଜନସ୍ୟ। ନମ୍ବର 4, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁ। ବିଶାଲଃ ବିଶାଲಂ, ପଥିକಂ ପଥିକଃ, ବିସ୍ମିତಂ ବିସ୍ମିତଃ, ଗ୍ରାମಂ ଗ୍ରାମଃ, ଶାନ୍ତ ଶାନ୍ତଃ। ନମ୍ବର 5, କ ସ୍ତମ୍ଭ ଖ ସ୍ତମ୍ଭ। ବିଶାଲಂ ବୃକ୍ଷಂ, ଶୀର୍ଣ୍ଣ ବୃଦ୍ଧଃ, କ୍ଳାନ୍ତ ପଥିକ, ପଥିକଃ କୁପିତ, ଗନ୍ତବ୍ୟ ଗ୍ରାମ। 6 ନମ୍ବର କହିଛି, ବାକ୍ୟ ରଚନା କର। ବୃଦ୍ଧ ବୃକ୍ଷସ୍ୟ ଅଧ ଉପବିଶିତ ବଦତି, ମାତାମହୀ ଗଳ୍ପಂ ବଦତି। ଭଗବାନ ଭଗବାନ ଅତ୍ର ଆଗଚ୍ଛତୁ। ଦଦାତି ମାତା ଭିକ୍ଷୁକାୟ ଭିକ୍ଷାಂ ଦଦାତି। ଆସୀତ୍ ତତ୍ର ଏକଃ ବ୍ୟାଘ୍ର ଆସୀତ୍। ଶୁଦ୍ଧ ରଚୟତା ପଥିକ ମହୋଦୟ ଉତ୍ତରಂ କିମପି ଭଗବାନ ଭବାନ। ନମ୍ବର 8, ସନ୍ଧି ବିଚ୍ଛେଦ କରୁତ। କିମପି କିମ୍ ଯୋଗୀ ଅପି ପ୍ରଣୋତି ପ୍ରଯୋଗ ଅପ୍ନୋତି ନିଶ୍ଚିତಂ ନିଯୋଗ ଚିତಂ କଶ୍ଚିତ୍ କହ ଯୋଗ ଚିତ୍। ତାପରେ ହେଲା ତୁମ ପାଇଁ କାମ କିଛି ରହିଛି। ଦୀର୍ଘ ସବୁ ତମକେ ଘର କାମ ଦିଆହେଇଛି। କହିଛି ପ୍ରଶ୍ନ ସହ ଉତ୍ତର ଲେଖ।